10ମ ବୋଇତ ବନ୍ଦାଣ ଉତ୍ସବ। ପିପିଲି ଅନ୍ତର୍ଗତ ନାହାମଙ୍ଗ ପାଟଣା ଗ୍ରାମରେ ଭାର୍ଗବୀ ୟୁଥ କ୍ଲବ ପକ୍ଷରୁ 2 ଦିନିଆ 10ମ ବୋଇତ ବନ୍ଦାଣ ଉତ୍ସବ ଶୁକ୍ରବାର ସନ୍ଧ୍ୟାରେ ଉଦ୍ଘାଟିତ ହୋଇଯାଇଛି। ପିପିଲିର ପୂର୍ବତନ ବିଧାୟକ ତଥା ବୋଇତ ବନ୍ଦାଣ ଉତ୍ସବ ପରିଚାଳନା କମିଟିର ଅଧ୍ୟକ୍ଷ ରୁଦ୍ର ପ୍ରତାପ ମହାରଥୀଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଉଦ୍ଘାଟନୀ ଉତ୍ସବରେ ରାଜ୍ୟସଭା ସାଂସଦ ସୁଭାଶିଷ ଖୁଣ୍ଟିଆ ମୁଖ୍ୟ ଅତିଥି, ପିପିଲି ବ୍ଲକ ଅଧ୍ୟକ୍ଷା ଦେବଶ୍ଵିନୀ ନନ୍ଦ, ଉପାଧ୍ୟକ୍ଷ ପ୍ରଫୁଲ୍ଲ ସାହୁ, ପିପିଲି ପୌର ପରିଷଦ ଅଧ୍ୟକ୍ଷ ଏସ୍କେ ବାବୁ, ଜିଲ୍ଲା ପରିଷଦ ସଭ୍ୟ ଧରଣୀଧର ସାହୁ, ଆତ୍ମା କମିଟି ଅଧ୍ୟକ୍ଷ ସୁଶାନ୍ତ ଧଳ, ନିମାପଡ଼ା ବିଧାୟକ ପ୍ରାର୍ଥୀ ଦିଲୀପ ନାୟକ, ସମାଜସେବୀ ସୁବ୍ରତ କୁମାର ଛାଟୋଇ, ପୁରୀ ନିମାପଡ଼ା ସମ୍ମିଳନୀ ସମବାୟ ବ୍ୟାଙ୍କ ସଭାପତି କିଶୋର ଛୋଟରାୟ, ଓଲିଉଡ ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ ପ୍ରମୁଖ ସମ୍ମାନିତ ଅତିଥି ଭାବେ ଯୋଗଦେଇ ଉତ୍କଳୀୟ ନୌବାଣିଜ୍ୟ ପରମ୍ପରା ଉପରେ ମତବ୍ୟକ୍ତ କରିବା ସହ ମାଧବ ପୁଅମାନେ, ସାଧବ ପୁଅମାନେ ଉତ୍କଳୀୟ କଳା ସମୃଦ୍ଧିର ପ୍ରଚାରକ ଥିଲେ ବୋଲି ଅତିଥିମାନେ ମତବ୍ୟକ୍ତ କରିଥିଲେ। ହଜିଯାଇଥିବା ଲୋକକଳା, ସଂସ୍କୃତି, ଐତିହ୍ୟ ଓ ପରମ୍ପରା ପୁନରୁଦ୍ଧାର ସହ ବିଭିନ୍ନ କ୍ଷେତ୍ରରେ ପାରଦର୍ଶିତା ଲାଭ କରିଥିବା ବ୍ୟକ୍ତିତ୍ୱଙ୍କୁ ସମ୍ବୋଧିତ କରାଯାଇଥିଲା। ରାଜ୍ୟ ସରକାରଙ୍କ ସଂସ୍କୃତି ବିଭାଗ ତରଫରୁ 10ଟି ସମବାୟ ଗୋଷ୍ଠୀ ଷ୍ଟଲ ପକାଯାଇଥିଲା। ସ୍ୱୟଂ ସହାୟକ ଗୋଷ୍ଠୀ ଷ୍ଟଲ ପକାଯିବା ପରେ ହିଁ ଏହାକୁ ସଂଯୋଜନା କରୁଥିଲେ ପ୍ରମୋଦିନୀ ବେହେରା, ସୁବ୍ରତ ମହାପାତ୍ର, ରଞ୍ଜୁ ମହାନ୍ତି। ୟୁଥ୍ କ୍ଲବ ସଭାପତି ଧନେଶ୍ୱର ବେହେରା କାର୍ଯ୍ୟକ୍ରମ ପରିଚାଳନା କରିଥିଲେ। ଓଡ଼ିଶୀ, ସାନ୍ତାଳୀ, ପାଇକ ଆଖଡ଼ା ପ୍ରଭୃତି ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଉତ୍ସବକୁ ଆକର୍ଷଣୀୟ କରିବା ପାଇଁ ଓଲିଉଡ କଣ୍ଠଶିଳ୍ପୀ ଅନ୍ତରା ଚକ୍ରବର୍ତ୍ତୀ, ପ୍ରଦୀପ ପଲ୍ଲେଇ ଯୋଗ ଦେଇଥିଲେ। କ୍ଲବର ସମସ୍ତ ସଭ୍ୟ ଓ ଗ୍ରାମବାସୀ କାର୍ଯ୍ୟକ୍ରମକୁ ସରସ ସୁନ୍ଦର କରିବା ପାଇଁ ଉଦ୍ୟମ ଜାରି ରଖିଥିଲେ। Bureau report, IJB news.